ଜମି ଆସିଲାଣି ନିର୍ବାଚନୀ ମାହୋଲ। ଟିକେଟ୍ ପାଇବା ପରେ ନିଜ ନିଜ ନିର୍ବାଚନ ମଣ୍ଡଳୀରେ ନାମାଙ୍କନ ଭରୁଛନ୍ତି ପ୍ରାର୍ଥୀ। ଘୋଷଣା ହୋଇନି ସମ୍ପୂର୍ଣ୍ଣ ପ୍ରାର୍ଥୀ ତାଲିକା। ନିର୍ବାଚନ ପାଖେଇ ଆସୁଥିବା ବେଳେ ସବୁ ଦଳରେ ଏବେ ଚାଲିଛି ମିଶାଣ ଫେଡ଼ାଣ। ବିଜେପିର ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା ହୋଇଛି। 5ଟି ଲୋକସଭା ଆସନ ଓ 22ଟି ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି ବିଜେପି। ଏଥିରେ ବରଗଡ଼ ଲୋକସଭା ଆସନ ପାଇଁ ସୁରେଶ ପୂଜାରୀ, ସମ୍ବଲପୁର ଲୋକସଭା ଆସନ ପାଇଁ ନୀତିନ ଗଙ୍ଗାଦେବ, କଳାହାଣ୍ଡିରୁ ବସନ୍ତ କୁମାର ପଣ୍ଡା, ପୁରୀରୁ ସମ୍ବିତ ପାତ୍ର ଓ କୋରାପୁଟରୁ ଜୟରାମ ପାଙ୍ଗିକୁ ଟିକେଟ୍ ଦିଆଯାଇଛି। ସେହିପରି ବିଧାନସଭା ଆସନ ଦେଓଗଡ଼ରୁ ଉମାଶଙ୍କର ସାହୁ, ବ୍ରହ୍ମଗିରିରୁ ଉମାକାନ୍ତ ବରାଳଙ୍କୁ ଟିକେଟ୍ ମିଳିଛି। ଏହାସହ ଭଟଲିରୁ ଇରାଶିଷ ଆଚାର୍ଯ୍ୟ, ବୀରମହାରାଜପୁରରୁ ରଘୁନାଥ ଜଗଦଳା, ସୋନପୁରରୁ ଅଶୋକ ପୂଜାରୀ, ବଲାଙ୍ଗୀରରୁ ଅନନ୍ତ ଦାସ, ନୂଆପଡ଼ାରୁ ହୋମସିଙ୍ଗା ମାଝୀ, ଝରିଗାଁରୁ ପରଶୁରାମ ମାଝୀ, ଡାବୁଗାଁରୁ ପଦ୍ମନ ନାୟକ, ଭବାନୀପାଟଣାରୁ ପ୍ରଦୀନ ନାୟକ, ଦଶପଲ୍ଲାରୁ ପୂର୍ଣ୍ଣଚନ୍ଦ୍ର ମାଝୀ, କବିସୂର୍ଯ୍ୟ ନଗରରୁ ରଞ୍ଜନ ପଲାଇ, ଛତ୍ରପୁରରୁ ପ୍ରଶାନ୍ତ କର, ଆସ୍କାରୁ ଦେବରାଜ ମହାନ୍ତି, ସୋରଡ଼ା ନୀଳମଣି ବିଷୋୟୀ, ବ୍ରହ୍ମପୁରରୁ କାହ୍ନୁପତି, ଦିଗପହଣ୍ଡିରୁ ପିଙ୍କି ପ୍ରଧାନ, ମୋହନାରୁ ପ୍ରଶାନ୍ତ ମଲ୍ଲିକ, ଗୁଣପୁରରୁ ଶିଶିର ଗମାଙ୍ଗ, ରାୟଗଡ଼ାରୁ ବସନ୍ତ ଉଲ୍କା, ଜୟପୁରରୁ ଗୌତମ ସାମନ୍ତରାୟ, କୋରାପୁଟରୁ ତ୍ରିପୁରା ଗରଡ଼ା, ଚିତ୍ରକୋଣ୍ଡାରୁ ପଦୁ ମାଝୀଙ୍କୁ ଟିକେଟ୍ ମିଳିଛି। ବିଜେପିର ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା ହୋଇଛି। 5ଟି ଲୋକସଭା ଆସନ ଓ 22ଟି ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି ବିଜେପି। ଏଥିରେ ବରଗଡ଼ ଲୋକସଭା ଆସନ ପାଇଁ ସୁରେଶ ପୂଜାରୀ, ସମ୍ବଲପୁର ଲୋକସଭା ଆସନ ପାଇଁ ନୀତିନ ଗଙ୍ଗାଦେବ, କଳାହାଣ୍ଡିରୁ ବସନ୍ତ କୁମାର ପଣ୍ଡା, ପୁରୀରୁ ସମ୍ବିତ ପାତ୍ର, କୋରାପୁଟରୁ ଜୟରାମ ପାଙ୍ଗିକୁ ଟିକେଟ୍ ଦିଆଯାଇଛି। ସେହିପରି ବିଧାନସଭା ଆସନ ଦେଓଗଡ଼ରୁ ଉମାଶଙ୍କର ସାହୁ, ବ୍ରହ୍ମଗିରିରୁ ଉମାକାନ୍ତ ବରାଳଙ୍କୁ ଟିକେଟ୍ ମିଳିଛି। ଏହାସହ ଭଟଲିରୁ ଇରାଶିଷ ଆଚାର୍ଯ୍ୟ, ବୀରମହାରାଜପୁରରୁ ରଘୁନାଥ ଜଗଦଳା, ସୋନପୁରରୁ ଅଶୋକ ପୂଜାରୀ, ବଲାଙ୍ଗୀରରୁ ଅନନ୍ତ ଦାସ, ନୂଆପଡ଼ାରୁ ହମସିଙ୍ଗା ମାଝୀ, ଝରିଗାଁରୁ ପରଶୁରାମ ମାଝୀ, ଡାବୁଗାଁରୁ ପଦ୍ମନ ନାୟକ, ଭବାନୀପାଟଣାରୁ ପ୍ରଦୀନ ନାୟକ, ଦଶପଲ୍ଲାରୁ ପୂର୍ଣ୍ଣଚନ୍ଦ୍ର ମାଝୀ, କବିସୂର୍ଯ୍ୟନଗରରୁ ରଞ୍ଜନ ପଲାଇ, ଛତ୍ରପୁରରୁ ପ୍ରଶାନ୍ତ କର, ଆସ୍କାରୁ ଦେବରାଜ ମହାନ୍ତି, ସୋରଡ଼ା ନୀଳମଣି ବିଷୋୟୀ, ବ୍ରହ୍ମପୁରରୁ କାହ୍ନୁପତି, ଦିଗପହଣ୍ଡିରୁ ପିଙ୍କି ପ୍ରଧାନ, ମୋହନାରୁ ପ୍ରଶାନ୍ତ ମଲ୍ଲିକ, ଗୁଣପୁରରୁ ଶିଶିର ଗମାଙ୍ଗ, ରାୟଗଡ଼ାରୁ ବସନ୍ତ ଉଲକା, ଜୟପୁରରୁ ଗୌତମ ସାମନ୍ତରାୟ, କୋରାପୁଟରୁ ତ୍ରିପୁରା ଗରଡ଼ା, ଚିତ୍ରକୋଣ୍ଡାରୁ ପଦୁ ମାଝୀକୁ ଟିକେଟ୍ ମିଳିଛି।